ହଳଦିଆ ଉଡ଼ାଜାହାଜରେ ସେ ଏକା ଯାଇନାହାନ୍ତି, ଅଛନ୍ତି ଅନେକ ସହଯାତ୍ରୀ, ଯେଉଁମାନେ କି ତାଙ୍କ ସହ ସବୁ ସମୟରେ ଉଡ଼ି ବୁଲନ୍ତି। ତାଙ୍କର ସବୁ ପାଗଳପଣ ହିଁ ଜଣେ ଜଣେ ସହଯାତ୍ରୀ। ସେ ଏମିତି ଜଣେ ସ୍ରଷ୍ଟା, ଯିଏ ଅନ୍ୟର ସୃଷ୍ଟିକୁ ବି ନିଜର କରିପାରେ। ତାଙ୍କୁ ଜଣା ରମାକୁ ମାରିବାର 5ଟି ଉପାୟ।
ବନ୍ଦିଶାଳା ସମୟ ଆଣି ସ୍ମୃତି
ପୁଣି ସେ ଗାଇପାରନ୍ତି ଜହ୍ନ ଗୋଟେ ମିଠା ବିସ୍କୁଟର ଗୀତ। ସବୁ ମିଠାପଣ ଉତୁରି ଆସେ ତାଙ୍କରି ଲେଖାରେ। ଶବ୍ଦରେ ସେ ଫୁଟାଇ ପାରନ୍ତି ଫୁଲ, ମହକାଇ ପାରନ୍ତି ବାସ ଆଉ ଚମକାଇ ପାରନ୍ତି ରଙ୍ଗ। ଏମିତି ଜଣେ ନିରୋଳା ଚିର ସବୁଜ କବି ଓ କଥାକାର ହେଲେ ଦେବଦାସ ଛୋଟରାୟ।
ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, ତମେ ଯେବେ ମତେ ତମେ।
ରେଭେନ୍ସା କଲେଜରେ ନାଁ ଲେଖାଇବା ପୂର୍ବରୁ, ଅର୍ଥାତ୍ ସ୍କୁଲ ଶେଷ ବର୍ଷ ସମୟକୁ ଦେବଦାସ ଲେଖିଥିବା ଗୀତ ରେଡ଼ିଓରେ ବାଜିଲାଣି। ଏତେ କମ୍ ବୟସରେ ଗୀତ ଲେଖିବା, ପୁଣି ତାହା ଅକ୍ଷୟ ମହାନ୍ତିଙ୍କ କଣ୍ଠରେ ରେଡ଼ିଓରେ ବାଜିବା କିଛି କମ୍ କଥା ନୁହେଁ।
ରେଭେନ୍ସା କଲେଜରେ ମୁଁ ଗଲାବେଳକୁ କିମ୍ବା ମୋର ସ୍କୁଲର ଶେଷ ବର୍ଷରୁ ଅକ୍ଷୟ ଭାଇ ମୋ ଗୀତ ରେଡ଼ିଓରେ ଗାଇଲାଣି ଏବଂ ବାଜିଲାଣି। ତ ସେତେବେଳେ ଏଇ ଗୀତଟା ବାଜିଥିଲା, ଜାଣେ ନା ମୁଁ କିଏ ସିଏ, କାହା ଘର ଝିଅଟିଏ, ଗତକାଲି ଗଲା ବାହା ହୋଇ, ସାରା ରାତି ବାଜୁଥିଲା ସାହାନାଇ। ଏଇଟା ବହୁତ ମିଠା ସ୍ୱରର ଗୀତ ଆଉ ଅକ୍ଷୟ ଭାଇ ଗାଇଲା ମାତ୍ରେ ବହୁତ ପପୁଲାର ହେଇପଡ଼ିଲା ଏବଂ ତାକୁ ଲୋକ ବାରମ୍ବାର ଶୁଣିଲେ। ସେତେବେଳେ ଗୋଟେ ଅନୁରୋଧର ଗୀତ ବୋଲି ଆସେ, ତ ଏଇଟା ବହୁତ ବାର ଅନୁରୋଧ ଆସିଲା। ତାପରେ ଗୋଟିଏ ରେଡ଼ିଓ ଷ୍ଟେସନ୍ ଥିଲା, ଯାହା ବାଜୁଥିଲା ସାରା ଓଡ଼ିଶା ଶୁଣୁଥିଲେ। ଅତଏବ ଏ ଗୀତଟା ବହୁତ ଜନପ୍ରିୟ ହେଇଗଲା, ଲୋକପ୍ରିୟ ହେଇଗଲା।
ଏହି ଗୀତଟି ବାଜିବା ପରଦିନର କଥା। ଦେବଦାସ ନୂଆ ସାଇକେଲ ଚଢ଼ି କଲେଜ ଯାଇଥାନ୍ତି। କ୍ଲାସକୁ ଯାଇ ଯାହା ଦେଖିଲେ ତାହା ବିଶ୍ୱାସ ହେଲାନି।
ମୁଁ କହୁଛି ସେ ଗୀତ ବାଜିବାର ପରଦିନର କଥା। ପରଦିନ ଯେତେବେଳେ ମୁଁ ମୋର ନୂଆ ସାଇକେଲ ଚଢ଼ି ରେଭେନ୍ସା କଲେଜରେ ପହଞ୍ଚିଲି, ଆଉ ଆମର ଗୋଟେ କ୍ଲାସ୍ରେ 20 ନମ୍ବର ବୋଧେ, ଗୋଟେ ବିରାଟ ହଲ୍ ସେତେବେଳେ, ତା ଭିତରେ କ୍ଲାସ୍ ହେବାର ଥିଲା। ସେତେବେଳେ ଦେଖିଲି ଯେ ସେ ବ୍ଲାକବୋର୍ଡ଼ ଉପରେ କିଏ ଜଣେ ଲେଖିଦେଇଛି, କିଏ ଲେଖିଦେଇଛି ଜଣା ନାହିଁ, ସେଇ ଗୀତର ପ୍ରଥମ ଦୁଇଟା ଲାଇନ୍, ଜାଣେ ନା ମୁଁ କିଏ ସିଏ, କାହା ଘର ଝିଅଟିଏ, ଗତକାଲି ଗଲା ବାହା ହୋଇ, ସାରା ରାତି ବାଜୁଥିଲା ସାହାନାଇ। ଏଇ ଚାରିଟା ଲାଇନ୍ ସେ ବ୍ଲାକବୋର୍ଡ଼ରେ ଲେଖିଦେଇଛି, ଜାଣେ ନା ମୁଁ କିଏ ସିଏଠୁ ଆରମ୍ଭ କରି ସାହାନାଇ ପର୍ଯ୍ୟନ୍ତ। ମୁଁ ତାକୁ ଦେଖି ବଡ଼ ସଙ୍କଟରେ ପଡ଼ିଲି। ସେଥିରେ ମୋ ନାଁ କିଛି ଲେଖା ହେଇନି, ଗୀତ ସମ୍ପର୍କରେ କିଛି କଟୁକ୍ତି ନାହିଁ, କେହି କିଛି କହିନାହାନ୍ତି, କିନ୍ତୁ ଭଲ ସୁନ୍ଦର ଗୋଲ ଗୋଲ ଅକ୍ଷରରେ ଯେଉଁଠି ବ୍ଲାକବୋର୍ଡ଼ରେ ଶିକ୍ଷକ ଲେଖିବା କଥା ସେଠି ଚକରେ କିଏ ଚାରି ଲାଇନ୍ ଲେଖିଦେଇଛି। ମୁଁ ଭାବିଲି ଏଥି ନେଇ ବହୁତ ଗଣ୍ଡଗୋଳ ହେଇପାରେ, ଯଦି ପଚାରି ଗୀତ କେଉଁଠୁ ଆସିଲା, ଗୀତ କିଏ ଲେଖିଛି, କିଏ ପ୍ରିନ୍ସିପାଲଙ୍କ ପାଖକୁ ଡାକିବ, ଏ ଗୀତ ଠିକ୍ କି ଭୁଲ, କ'ଣ ହେବ। ତ ମୋର ସେଇ ବୟସରେ ଯେଉଁ ଭ୍ରମ ଆଉ ସେଇ ବୟସରେ ଯେଉଁ ମୋ ଭିତରେ ଯେଉଁ କୁଣ୍ଠା ଥିଲା, ମୁଁ ସେଥିରେ ମୁଁ ଚମକି ପଡ଼ି ମୋ ଭିତରେ ଆଉ କ୍ଲାସ୍ ଆଟେଣ୍ଡ ନ କରି ସେଦିନ ସାଇକେଲ ନେଇକି ଘରକୁ ପଳେଇଲି।
ପ୍ରିନ୍ସିପାଲଙ୍କ ପାଖକୁ ଯିବାକୁ ପଡ଼ିବ, ମନେ ମନେ ଡରି ଯାଇଥିଲେ ଦେବଦାସ। ସେଦିନ ଆଉ କ୍ଲାସ୍ ନ କରି କଲେଜ ଛାଡ଼ି ପଳାଇ ଆସିଲେ। 2 ଦିନ ପରେ କଲେଜ ଗଲେ। ଏକଥା ଅକ୍ଷୟ ମହାନ୍ତିଙ୍କୁ ସେ ଜଣାଇଲେ। ସେ ଏହାକୁ ସିରିୟସ୍ ନ ନେବାକୁ କହିଥିଲେ। କଥା ଉଖାରିଲେ ଆଜି ଏସବୁ ସ୍ମୃତି ମନେ ପକାନ୍ତି ଦେବଦାସ।
ସେଇଟା ମୋର ମନେ ରହିଯାଇଛି ଯେ ଗୋଟେ ଗୀତ ଲେଖିକି ମୁଁ କେମିତି ଭୟରେ ପଡ଼ିଥିଲି। ମୋତେ ଅକ୍ଷୟ ଭାଇ କହିଲା, ଆରେ କେତେ ଲୋକ ଗୀତ ଶୁଣୁଛନ୍ତି, କାହାର ମନେ ରହିଗଲା ଗୀତର ଲାଇନ୍, କିଏ ଲେଖିଦେଲା, ଆମର କିଛି ସେ ତ ଆମକୁ କିଛି କ୍ରିଟିସାଇଜ୍ କରିନି କି ଆମ ବିରୁଦ୍ଧରେ କିଛି ଲେଖିନି, କ'ଣ ପଚାରିବାର ଅଛି, ଚାଲିଲା। ତାକୁ ହିଁ ତ ଯାଇ କହିଥିଲି ଯେ ଏମିତି ହେଇଛି ବୋଲି।
ବୟସର ସନ୍ଧିକ୍ଷଣରେ ସାଙ୍ଗମାନେ ବେଶୀ ମନେ ପଡ଼ନ୍ତି। ସମବୟସ୍କମାନେ ଏକାଠି ଏହାର ସୁଯୋଗ ଖୋଜନ୍ତି। ଦେବଦାସ ଥିଲେ ନିମ୍ନ ମଧ୍ୟବିତ୍ତ ପରିବାରର। ବସିବାକୁ ଡ୍ରଇଂ ରୁମ୍ କେଉଁଠୁ ଆସିବ? ସାଙ୍ଗମାନେ ଆସି ବାହାରୁ ନାଁ ଧରି ଡାକିଲେ ସାଇକେଲ ଧରି ସେ ବାହାରି ଯାଉଥିଲେ।
ଗୋଟେ ରକମର ବୟସର ସନ୍ଧିକ୍ଷଣ ଆସେ, ମାନେ ଲୋକ ଶିଶୁ ଅବସ୍ଥାରୁ କୈଶୋରକୁ ଯାଏ ବା କୈଶୋରରୁ ତାରୁଣ୍ୟକୁ ଯାଏ ବା ତାରୁଣ୍ୟରୁ ଯୁବକ ଅବସ୍ଥାକୁ ଯାଏ, ସେମାନେ ଘର ବାହାରେ କୌଣସି ଗୋଟେ ନିଜ ସମବୟସ୍କ ଲୋକମାନଙ୍କୁ ଭେଟିବାର ଜାଗା ଖୋଜନ୍ତି। ପୁଅମାନେ ବି ଝିଅମାନେ ବି। ଝିଅମାନଙ୍କର ନାନାଦି ଅସୁବିଧା ଅଛି, ସେମାନେ ତା ଭିତରେ ଘରୁ ବିଶେଷ ଛାଡ଼ ପାଆନ୍ତିନି ଆମମାନଙ୍କର ସାମାଜିକତା ଭିତରେ। ଆଉ ଆମର ସେତେବେଳର କଟକରେ କ'ଣ, ବର୍ତ୍ତମାନର କଟକରେ କ'ଣ, ଆମେ ଯେଉଁ ମୁଁ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରେ ବଢ଼ିଥିଲି, ଅତଏବ ଆମର ସେ ପରିବାରରେ ବସିବା ପାଇଁ ଡ୍ରଇଂ ରୁମ୍ ନାହିଁ, ଚେୟାର ନାହିଁ। ଯେଉଁଠି ଲୋକମାନେ ଆସି ବସୁଥିଲେ ସେଠି ସେ ଭଡ଼ା ଘରେ ଆଉ ଯେଉଁ ଲୋକମାନେ ରହୁଥିଲେ ସେମାନେ ତାଙ୍କ ସାଇକେଲ ରଖିଦେଇ ଚାଲି ଯାଉଥିଲେ। ତ କିଏ ଯଦି ଆସିଲା ସେଇଠି ବସି କଥାବାର୍ତ୍ତା, ଆମେ ସାଙ୍ଗମାନଙ୍କୁ ଡାକି ସେଠି କଥାବାର୍ତ୍ତା ହେଇପାରୁନି। ଅତଏବ ଆମର କଥା ହେଲା ଯେ କିଏ ଯଦି ବାହାରେ ଆସି ଆମକୁ ସାଙ୍ଗ ଆସିଲା, ସେ ବାହାରୁ ଆସିକି ଡାକିଲା, ଆମ ନାଁ ଧରି ଡାକିଲା ଦେବଦାସ, ଆମେ ଯେମିତି ଦେଖିଲୁ ଗୋଟେ ସାଙ୍ଗ ଆସି, ଆମେ ସାଙ୍ଗେ ସାଇକେଲ ଧରି ବାହାରିକି ତା ସାଙ୍ଗେ ଚାଲିଗଲୁ। ତ ଆମେ ଯାଇ ଗୋଟେ କେଉଁଠି ପହଞ୍ଚିବୁ? କଲିକତାରେ ଯେମିତି ଗୋଟେ କଫି ହାଉସ୍ ଅଛି ବା ବିଭିନ୍ନ ଜାଗାରେ ଆଡ୍ଡା ହୁଏ, ଯେଉଁମାନେ ଲୋକମାନେ ବସିକି ସମବୟସ୍କ ଲୋକମାନେ କଥାବାର୍ତ୍ତା କରନ୍ତି, ବିଶେଷତଃ ତରୁଣମାନେ ଯେଉଁମାନେ ଲେଖାଲେଖି ଆରମ୍ଭ କରୁଥାନ୍ତି, ଅନ୍ୟମାନଙ୍କର ଲେଖା ପଢ଼ୁଥାନ୍ତି, ତ ସେଥିରେ ଆମେମାନେ କେଉଁଠିକି ଯିବୁ?
ସେତେବେଳେ କଟକ ବିଭିନ୍ନ ପାନ ଦୋକାନରେ ବିଭକ୍ତ ହୋଇଥିଲା, ଯେମିତିକି କଲେଜ ଛକ, ଚଣ୍ଡୀ ଛକ, ବକ୍ସି ବଜାରର ପାନ ଦୋକାନ। ବକ୍ସି ବଜାର କିଶୋର ପାନ ଦୋକାନରେ ବହୁ ଲୋକଙ୍କର ଭିଡ଼ ଜମୁଥିଲା। ରେଡ଼ିଓର ବହୁ କଳାକାର ସେଠାକୁ ଯାଉଥିଲେ। ଦେବଦାସଙ୍କର ବାପା ଗୋପାଳ ଛୋଟରାୟ ବି ସେଠାକୁ ଯାଉଥିଲେ। ଯେବେଠୁ ଦେବଦାସ ସେଠାରୁ ପାନ ଖାଇବା ଆରମ୍ଭ କଲେ, ସେହିଦିନୁ ବାପା ସେଠାକୁ ଯିବା ବନ୍ଦ କରିଦେଲେ।
କଲିକତାରେ ଯେମିତି ଗୋଟେ କଫି ହାଉସ୍ ଅଛି ବା ବିଭିନ୍ନ ଜାଗାରେ ଆଡ୍ଡା ହୁଏ, ଯେଉଁମାନେ ଲୋକମାନେ ବସିକି ସମବୟସ୍କ ଲୋକମାନେ କଥାବାର୍ତ୍ତା କରନ୍ତି, ବିଶେଷତଃ ତରୁଣମାନେ ଯେଉଁମାନେ ଲେଖାଲେଖି ଆରମ୍ଭ କରୁଥାନ୍ତି, ଅନ୍ୟମାନଙ୍କର ଲେଖା ପଢ଼ୁଥାନ୍ତି, ତ ସେଥିରେ ଆମେମାନେ କେଉଁଠିକି ଯିବୁ? ଏଠି କଟକ ବିଭିନ୍ନ ପାନ ଦୋକାନରେ ବିଭକ୍ତ ହେଇଯାଇଥିଲା। କେଉଁଟା କଲେଜ ଛକ ପାନ ଦୋକାନ, କେଉଁଟା ଚଣ୍ଡୀ ଛକ ପାନ ଦୋକାନ, କେଉଁଟା ବକ୍ସି ବଜାର ପାନ ଦୋକାନ। ବକ୍ସି ବଜାରରେ କିଶୋର ପାନ ଦୋକାନ ଥିଲା ପ୍ରଧାନ, ଆଉ ସେଇଠିକି ରେଡ଼ିଓ ଷ୍ଟେସନର ଲୋକମାନେ ଯାଉଥିଲେ। ଗୋଟେ ସମୟରେ ମୋ ବାପା ବି ଯାଉଥିଲେ, କିନ୍ତୁ ଯେହେତୁ ମୁଁ ଯାଇ ସେଠୁ ପାନ ଖାଇବା ଆରମ୍ଭ କଲି, ବାପା ଆଉ ସେଠି ଗଲେନି। କିନ୍ତୁ ଅକ୍ଷୟ ଭାଇ ସେଠିକି ମୋତେ ନେଇଯାଇଥିଲା ଏବଂ ସେଇଠି ଛିଡ଼ା ହେଇକି ଆମେମାନେ ବିଭିନ୍ନ ରକମର କଥାବାର୍ତ୍ତା କରୁଥିଲୁ। ସେ କଥାବାର୍ତ୍ତାର ଇତିହାସ ବହୁତ ଲମ୍ବା, ସେ ବିଷୟରେ ମୁଁ ଗୋଟେ ଦୁଇଟା ପ୍ରବନ୍ଧ ବି ଲେଖିଛି, ବାହାରେ ବାହାରିଛି ଯେ କଟକରେ ପାନ ଦୋକାନର ଐତିହ୍ୟ। ତାକୁ ପଢ଼ିଲେ ବି ଭଲ ଲାଗିବ କାହାକୁ।
ସୃଜନଶୀଳତା ଆସେ ସ୍ୱାଧୀନତାରୁ। ସେ ସ୍ୱାଧୀନତା ବେଶୀ ମିଳେ ରାତିରେ ସମସ୍ତେ ଶୋଇଗଲା ପରେ, ଏକୁଟିଆ ଥିଲାବେଳେ, ପୁଣି ଛକ ବଜାରର ଗହଳି ଭିତରେ। ଏହି ସମୟରେ ମନ ଭିତରେ ଲେଖିବାର ଭାବନା ଆସିଥାଏ।
ସେଟା ଆସେ ଗୋଟେ ରକମର ସ୍ୱାଧୀନତାରୁ, ଏବଂ ସେ ସ୍ୱାଧୀନତା ଯେକୌଣସି ଜାଗାରେ ଆସିପାରେ। ସେ ସ୍ୱାଧୀନତା ବେଶୀ ମୋତେ ମିଳେ ରାତିରେ, ସେ ସ୍ୱାଧୀନତା ମୋତେ ମିଳେ ସମସ୍ତେ ଶୋଇଗଲା ପରେ ମୁଁ ଯେତେବେଳେ ଏକୁଟିଆ ଥାଏ, ଏବଂ ସେ ସ୍ୱାଧୀନତା ମିଳେ ଛକ ବଜାରର ଗହଳି ଭିତରେ ଯେତେବେଳେ ବହୁତ ଅଚିହ୍ନା ଲୋକ ଥାଆନ୍ତି, ସେତେବେଳେ ବହୁତ ଲୋକ ଥିଲା ଭିତରେ ବି ତୁମେ ଏକୁଟିଆ ହେଇଯାଅ, ତା ଭିତରେ ବି ତୁମ ମନ ଭିତରେ ଲେଖିବାର ସ୍ପର୍ଶ ଆସେ, ସୂଚନା ଆସେ।
ଦେବଦାସଙ୍କର ଦୁଇଟି ପରିଚୟ ଥାଏ। ଗୋଟିଏ ହେଉଛି ସେ ଗୋପାଳ ଛୋଟରାୟଙ୍କର ପୁଅ, ଅନ୍ୟଟି ହେଲା ଅକ୍ଷୟ ମହାନ୍ତିଙ୍କ ସହ ବନ୍ଧୁତ୍ୱ। କଥା ଛଳରେ ବେଳେବେଳେ କେତେକ କହନ୍ତି, ତୁମେ ଦୁଇଟି ବରଗଛ ଛାଇ ତଳେ କେମିତି ଚଳୁଛ, ଉଧେଇ ପାରୁନଥିବ ତ?
ମୋତେ ବହୁତ ଭଲ ଲାଗେ। ମୋର ଦୁଇଟା ପରିଚୟ ଅଛି କଟକରେ। ଗୋଟେ ମୋ ବାପାଙ୍କ ପୁଅ ବୋଲି ଗୋପାଳ ଛୋଟରାୟଙ୍କୁ ବହୁତ ଲୋକ ଜାଣନ୍ତି, ଆଉ ଅକ୍ଷୟ ମହାନ୍ତି ତା ନିଜ ତରଫରୁ କହେ ଯେ "I am your second father", ତାକୁ ବି ବହୁତ ଲୋକ ଜାଣନ୍ତି। ଏବଂ ମୋତେ ବହୁତ ଲୋକ ପଚାରିଛନ୍ତି ଯେ ତୁମେ ଏଇ ଦୁଇଟା ବିରାଟ ବରଗଛର ଛାଇରେ କେମିତି ଚଳୁଛ, ତୁମେ ତ ନିଜେ ଉଧେଇ ପାରୁନଥିବ। ମୁଁ କହିଲି ମୋର ଉଧେଇବା ଦରକାର ନାହିଁ, ମୁଁ ଏଠି ଆରାମରେ ଛାଇରେ ବସିଛି, ମୋତେ କାହିଁକି ଟଣାଟଣି କରୁଛ ଖରାକୁ? ଏଠି ଭଲ ବରଗଛ, ଭଲ ଛାଇ ମିଳୁଛି, ଜଣେ ବାପା ଜଣେ ଅକ୍ଷୟ ମହାନ୍ତି, ମୁଁ ମୋର ଠିକ୍ ଅଛି।
ତେବେ ଏକଥା ସତ ଯେ ଦେବଦାସ କଳା ଦିଗରେ ଯାଆନ୍ତୁ, ଏହା ଗୋପାଳ ଛୋଟରାୟ ଚାହୁଁନଥିଲେ। ଏହାର କାରଣ ଥିଲା ଅଲଗା। ବାପାଙ୍କର ବାପା 12 ବର୍ଷରେ ମରିଯାଇଥିଲେ। ସେ ଅନାଥ ହୋଇଗଲେ, ପାଠପଢ଼ା ବନ୍ଦ ହୋଇଗଲା। ଏହାପରେ କଟକ ଚାଲି ଆସି ଥିଏଟରରେ କାମ କଲେ। ଅଭିନୟ କରିବା ସହ ନାଟକ ଲେଖିଲେ। କିଛିଦିନ କିରାଣୀ ଚାକିରି ବି କରିଥିଲେ। ପାରିବାରିକ ସ୍ଥିତି ସେତେଟା ଭଲ ରହୁନଥିବାରୁ ସେ ଚାହୁଁଥିଲେ ତାଙ୍କ ପିଲା ଆଗକୁ ଏମିତି ଅସୁବିଧାରେ ନ ପଡ଼ନ୍ତୁ।
ପ୍ରଥମରେ କାହିଁକିନା ବାପାଙ୍କର ନିଜସ୍ୱ ସମସ୍ୟା ଥିଲା ତାଙ୍କ ନିଜ ଜୀବନକୁ ଭାବିକି। ଯେମିତି ମୋ ବାପାଙ୍କର ବାପା ବହୁତ କମ୍ ବୟସରୁ ମରିଯାଇଥିଲେ। ଯେଉଁ ବର୍ଷ ଉତ୍କଳମଣି ଗୋପବନ୍ଧୁ ମଲେ, ସେଇ ବର୍ଷ ମୋର ଜେଜେ ମାନେ ବାପାଙ୍କ ବାପା ମରିଗଲେ ଏବଂ ସେ ଦୁଇ ଜଣ ସମାନ ବୟସର ଥିଲେ। ଏବଂ ବାପାଙ୍କର ବହୁତ ପ୍ରଗାଢ଼ ଭକ୍ତି ଆଉ ଆସକ୍ତି ଥିଲା ଗୋପବନ୍ଧୁଙ୍କ ପ୍ରତି। ସେ ଯାହା ହଉ, ବାପାଙ୍କର 12 ବର୍ଷ ବୟସରେ ତାଙ୍କ ବାପା ମରିଗଲା ଫଳରେ ବାପା ଭର୍ଚୁଆଲି ଅନାଥ ହେଇଗଲେ ଏବଂ ସେଥିପାଇଁ ତାଙ୍କର ପଢ଼ାଶୁଣା ଉପରକୁ ଯିବା ବନ୍ଦ ହେଇଗଲା। ଅତଏବ ସେ ଆସିକି କଟକରେ ବିଭିନ୍ନ ଥିଏଟରରେ ରୋଲ୍ କରୁଥିଲେ। ବାପା ବିଭିନ୍ନ ଥିଏଟରର ବିଭିନ୍ନ ଚରିତ୍ର ଭୂମିକାରେ ନାୟକ ହୋଇ ରୋଲ୍ କରୁଥିଲେ। ତାପରେ ସେଇ ଥିଏଟରରେ କରୁ କରୁ ନିଜେ ଡ୍ରାମା ଲେଖିବା ଆରମ୍ଭ କଲେ, କାହିଁକିନା ତାଙ୍କୁ ଅନୁବାଦ ହେଇଥିବା ବଙ୍ଗଳା ଡ୍ରାମା ଭଲ ଲାଗୁନଥିଲା। ଏବଂ କେଉଁଠି ଡିଷ୍ଟ୍ରିକ୍ଟ ବୋର୍ଡ଼ରେ କିଛି ଦିନ କିରାନୀ କାମ କଲେ। ତ ଯେହେତୁ ତାଙ୍କର ଗୋଟେ ନିଜର ଚଳଣିର ବା ନିଜର ରୋଜଗାରର ଗୋଟେ କିଛି ଗୋଟେ ଧାର୍ଯ୍ୟ ସ୍ରୋତ ନଥିଲା, ଯାହାଫଳରେ ସେ ସବୁବେଳେ ହଇରାଣ ହେଇଯାଉଥିଲେ ଚଳିବା ପାଇଁ। ସେଥିପାଇଁ ସେ ଚାହୁଁଥିଲେ ତାଙ୍କ ପିଲାମାନେ ଏସବୁ ସଙ୍କଟରେ ନ ପଡ଼ନ୍ତୁ। ସେଥିପାଇଁ ସେ ମୋତେ ସିନେମା, ଥିଏଟର ସବୁ ରକମର ଜିନିଷରୁ ଆଡ଼େଇକି ରଖିଦେଉଥିଲେ ଆଉ ମୋତେ କହୁଥିଲେ ଯେ ଯେପର୍ଯ୍ୟନ୍ତ ତୁ BA pass ନ କରୁଛୁ ସେ ପର୍ଯ୍ୟନ୍ତ ଏସବୁଥିରେ ପଶନି।
ପୁଣି ଏତେ କମ୍ ବୟସରୁ ରେଡ଼ିଓରେ ଦେବଦାସଙ୍କର ଗୀତ ବାଜିବା, ବାରମ୍ବାର ନାଁ ପ୍ରସାରଣ ହେବା, ତାଙ୍କୁ ଲାଗୁଥିଲା ଅକ୍ଷୟ ପିଲାଟାକୁ ନଷ୍ଟ କରିଦେଲା। ତେଣୁ ସେ ଦେବଦାସକୁ BA pass ନ କରିବା ପର୍ଯ୍ୟନ୍ତ କେଉଁଥିରେ ନ ପଶିବାକୁ ପରାମର୍ଶ ଦେଉଥିଲେ। କିନ୍ତୁ ଏହା କେମିତି ସମ୍ଭବ ହେବ? ଘରେ ତ ସବୁବେଳେ ସିନେମା ଆଉ ଥିଏଟରର କଥା। ସେ ସେଥିରୁ ନିଜକୁ ଏଡ଼ାଇ ରଖିବେ କେମିତି? ଅନ୍ୟପଟେ ଅକ୍ଷୟ ମହାନ୍ତିଙ୍କର ଆକର୍ଷଣ ତାଙ୍କୁ ଘର ଭିତରେ ଅଟକାଇ ପାରିନଥିଲା।
ଆମ ଘରେ ସବୁବେଳେ ସିନେମା, ଥିଏଟର, ରେଡ଼ିଓ ଚାଲିଥିଲା। ତ ମୁଁ ଯେଉଁ ପରିବେଶରେ ଅଛି ସେଇ ପରିବେଶରେ ବଢ଼ିଛି। ମୁଁ ଯାହାଙ୍କୁ ଦେଖୁଛି ସେଇ ମୋତେ ଭଲ ଲାଗନ୍ତି, ସେ ମୋ ବାପା। ଅଥବା ସେ ଯଦି ରେଡ଼ିଓରେ, ସେ ଯଦି ସିନେମାରେ, ସେ ଯଦି ଥିଏଟରରେ, ତାହେଲେ ମୁଁ କେମିତି ତାଠୁ ଦୂରକୁ ଯିବି? କିନ୍ତୁ ବାପା ମୋତେ ସେଇଠି ଜଗିକି ବସୁଥିଲେ ଯେ ଯେମିତି ମୁଁ ସେପଟକୁ ନଯାଏ। ଆଉ ସେତିକିବେଳେ ଯେହେତୁ ଅକ୍ଷୟ ଭାଇ ଆସିଲା, ସେଇଟା ଗୋଟେ ମ୍ୟାଗ୍ନେଟିକ୍ ଆକର୍ଷଣ ତା ପାଖରେ ଥିଲା। ସେଥିପାଇଁ ବାପାଙ୍କର ଭୟ ହେଲା ଯେ ଏତେ ପିଲାଦିନୁ ହାତ ତାଳି ପାଇଲେ ଯଦି ଗୋଟେ ରେଡ଼ିଓରେ ଗୋଟେ କଲେଜ ପଢ଼ୁଥିବା ପିଲାର ଦିନକୁ ତିନିଥର ନାଁ ବାଜେ, ତାହେଲେ ସେ ବିଗିଡ଼ିଯିବ, ଖରାପ ହେଇଯିବ। ତାଙ୍କର ଯାହା ଧାରଣା ଥିଲା, ବହୁତ ଲୋକ ଅଭିଭାବକଙ୍କର ସେସବୁ ଧାରଣା ରହିପାରେ, ମୁଁ ସେଟା ଅସ୍ୱୀକାର କରିବିନି। ତ ସେଥିପାଇଁ ବାପା କହୁଥିଲେ ଏ ଅକ୍ଷୟ ବାବୁକୁ ନଷ୍ଟ କରିଦେଲା।
ପିତାଙ୍କୁ ପ୍ରଣାମ ଦେବୀ।
ଅକ୍ଷୟ ମହାନ୍ତି କେବଳ ଦେବଦାସଙ୍କର ବନ୍ଧୁ ନଥିଲେ, ଗୋପାଳ ଛୋଟରାୟଙ୍କ ସହ ବି ତାଙ୍କର ସମ୍ପର୍କ ନିବିଡ଼ ଥିଲା। ଦୁଇ ଜଣ ମିଶି ଶ୍ରୀମତୀ ସମାର୍ଜନୀ ଲେଖିଥିଲେ ଓ ସଙ୍ଗୀତ ରୂପକ କରିଥିଲେ।
ଅକ୍ଷୟ ଭାଇ ଏମିତି ବୟସରେ ଥିଲା, ସେ ଯେତିକି ମୋର ସାଙ୍ଗ ଥିଲା, ସେ ମୋ ବାପାଙ୍କ ସାଙ୍ଗ ବି ସେତିକି ଥିଲା। ସେଥିପାଇଁ ଦୁଇ ଜଣ ମିଶିକିରି ଶ୍ରୀମତୀ ସମାର୍ଜନୀ ଯେତେବେଳେ ଲେଖିଥିଲେ ପେଟେଣ୍ଟ ମେଡ଼ିସିନ, ତ ଏଇ ଘରେ, ଆମର ଏଇ ଘରେ ଏଇ ଖଟ ଉପରେ ଅକ୍ଷୟ ଭାଇ ତାର ହାରମୋନିୟମ ଧରିକି ଆସୁଥିଲା, ରଖିଦେଉଥିଲା। ମୁଁ ସେତେବେଳେ ବୋଧେ ଚାକିରି କରୁଥିଲି ବାହାରେ। ମୁଁ ଥରେ ଆସିଲା ବେଳକୁ ଏଠି ଗୋଟେ ଗୀତ ଫୀତ ଚାଲିଛି, ଅକ୍ଷୟ ଭାଇ ଗାଉଛି, ବାପା ବସିକି କ'ଣ ଲେଖୁଛନ୍ତି। ଏମିତି ଅଦ୍ଭୁତ ଦୃଶ୍ୟ ଦେଖି, କାରଣ ଏଇଟା ତ ମୁଁ ଅକ୍ଷୟ ଭାଇ ସାଙ୍ଗରେ କରେ, ବାପା ଏଠି କ'ଣ କରୁଛନ୍ତି? ତାପରେ ଅକ୍ଷୟ ଭାଇ ମୋତେ କହିଲା, ତୁମେ କ'ଣ ଗୀତ ଲେଖିବ, ତୁମେ ପଢ଼ ବାପା ସବୁ କ'ଣ ଲେଖୁଛନ୍ତି। ସେ ଗୋଟେ ଗୋଟେ ଗୀତିନାଟ୍ୟରେ ଯେଉଁ ଗୀତ ଲେଖୁଛନ୍ତି ତୁମ ଜୀବନ ସାରା ଲେଖିପାରିବନି, ଆଉ ତୁମେ କ'ଣ ଗୀତ ଲେଖିବାରେ ବାପାଙ୍କ ସାଙ୍ଗେ କମ୍ପିଟ୍ କରିବ? ମୁଁ କାହା ସାଙ୍ଗେ କମ୍ପିଟ୍ କରୁନଥିଲି, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ସେମାନଙ୍କର ଯୁଗ୍ମ ସହଯୋଗରେ ଏଇ ପେଟେଣ୍ଟ ମେଡ଼ିସିନ ପରି, ଶ୍ରୀମତୀ ସମାର୍ଜନ ପରି ଗୋଟେ ଏତେ ଚମତ୍କାର ଗୀତିନାଟ୍ୟ ହେଇପାରିଲା, ଯେଉଁଟା ଆଜି ପର୍ଯ୍ୟନ୍ତ ଲୋକ ଶୁଣନ୍ତି, ଯେଉଁଠି ବାଜିଲେ ଯେମିତି ହେଲେ।
କଟକ ଠାରୁ ଅନେକ ଦୂରେ, ଦୁଇଟି ନଦୀ ସରିବା ପରେ, ଦୋକାନ ନାହିଁ, ବଜାର ନାହିଁ, ବାପାଙ୍କ କଡ଼ା ନଜର ନାହିଁ, ଲା ଲା ଲା, ପୁଲିସ କିମ୍ବା ରିକ୍ସା ବାଲା ଛକରେ ଠିଆ, କଲେଜ ପିଲା, ନଥିବ ଖରା ନଥିବ ବର୍ଷା, ପଡ଼ିଶା ଘର ଝିଅର ଈର୍ଷା।
ମାନେ ଯେତେ ସବୁ ଶସ୍ତା ସିନେମା ଗଳ୍ପ।
ସେଇ ତ ଟ୍ରାଜେଡି। ହଉ ଲା ଲା, ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର।
ପିଲାଦିନ ଥିଲା ଖୁବ୍ ସ୍ମରଣୀୟ। ସପ୍ତମ କି ଅଷ୍ଟମରେ ପଢ଼ୁଥାନ୍ତି। ଘରେ ରେଡ଼ିଓଟିଏ ନଥିଲା। ବୁଢ଼ୀ ଠାକୁରାଣୀଠାରେ ପଡ଼ୋଶୀ ଥିଲେ ଜଣେ ବଡ଼ ଆଡ଼ଭୋକେଟ୍ ଶରତ ଚନ୍ଦ୍ର ପରିଜା। ତାଙ୍କର ରେଡ଼ିଓଟିଏ ଥାଏ। ତାଙ୍କରି ଘରକୁ ଲାଗି ଅଧା ଚାଳ ଅଧା କୋଠା ଭଡ଼ା ଘରେ ରହୁଥିଲେ ଦେବଦାସଙ୍କର ପରିବାର। ରେଡ଼ିଓରେ ଗୋପାଳ ଛୋଟରାୟଙ୍କର ନାଟକ ବାଜିଲେ ଶରତ ବାବୁଙ୍କ ଘର ଲୋକ ରେଡ଼ିଓର ସାଉଣ୍ଡ ଦେଇ ଝରକା ଖୋଲି ଦିଅନ୍ତି। ଦେବଦାସ ଓ ତାଙ୍କ ପରିବାର ଲୋକେ କାନ ଡେରି ନାଟକ ଶୁଣନ୍ତି। ତେଣୁ ସେ ସବୁବେଳେ ଠାକୁରଙ୍କୁ ଡାକୁଥିଲେ, ତାଙ୍କ ଘରକୁ HMV ରେଡ଼ିଓଟିଏ ଆସନ୍ତାନି। ଏକଦା ଦଶହରାକୁ ରେଡ଼ିଓ ଦାମ ଟିକେ ଶସ୍ତା ହେଲା। ଘରକୁ ରେଡ଼ିଓ କିଣା ହୋଇ ଆସିଲା। ସେଦିନ ଦେବଦାସଙ୍କ ମନ ଖୁସିରେ ନାଚିଗଲା। ସେ ରେଡ଼ିଓ ଦୀର୍ଘଦିନ ଧରି ତାଙ୍କର ସାଥୀ ହୋଇ ଆସିଛି।
ହଁ, ବହୁତ ବହୁତ ଅସୁବିଧା। ଘରେ ମୋଟେ ରେଡ଼ିଓ ନଥିଲା। ଆମେ ଆଗେ ଗୋଟେ ଭଡ଼ା ଘରେ ରହୁଥିଲୁ ଏ ଘରୁ ଆସିବା ପୂର୍ବରୁ। ସେଠି ଶରତ ଚନ୍ଦ୍ର ପରିଜା ବୋଲି ଜଣେ ପ୍ରସିଦ୍ଧ ଆଡ଼ଭୋକେଟ୍ ଥିଲେ ବୁଢ଼ୀ ଠାକୁରାଣୀରେ। କିନ୍ତୁ ବାପାଙ୍କର ଡ୍ରାମା ଶୁଣିବା ପାଇଁ ଆମେ ଯାଉ। ବାପାଙ୍କର ଡ୍ରାମା ଶୁଣିବା ପାଇଁ ଗଲେ ଅନେକ ସମୟରେ ସେମାନେ ଏତେ ଭଦ୍ରଲୋକ ଆଉ ଏତେ ସହଯୋଗ କରୁଥିଲେ ଯେ ସେମାନେ କିଛି ନ କହିକି ତାଙ୍କ ଝରକାର କବାଟ ସବୁ ଖୋଲିଦେବେ, ତାହେଲେ ଯେମିତି ପରିଷ୍କାର ଭାବରେ, ଆଉ ରେଡ଼ିଓର ଭଲ୍ୟୁମ୍ ବଢ଼େଇ ଦେବେ, ଯେମିତି ଶୁଣିବେ ଯେ ଗୋପାଳ ବାବୁଙ୍କ ଲୋକମାନେ ଆସି, ପରିବାର ଲୋକ ଆସି ଶୁଣୁଛନ୍ତି, ଅତଏବ ଏଇ 30 ମିନିଟ୍, ଏଇ 40 ମିନିଟ୍ ସେ ରେଡ଼ିଓକୁ ଏମିତି ଭାବରେ ବଜେଇବେ ଯେମିତି ଆମେ ଶୁଣିପାରିବୁ। ଅତଏବ ସେତେବେଳେ ମୋର ଗୋଟିଏ ପ୍ରାର୍ଥନା ଥିଲା ଭଗବାନଙ୍କ ପାଖରେ ଯେ କେମିତି ଗୋଟେ ଆମ ଘରକୁ ରେଡ଼ିଓ ଆସିବ। ଅତଏବ ମୁଁ ଠାକୁରଙ୍କୁ ସବୁବେଳେ ଡାକୁଥିଲି ଯେ ଆମକୁ ଗୋଟେ HMV radio ଗୋଟେ କେମିତି ଆମ ଘରକୁ ଆସୁ, ଯେଉଁଟା ଆମେ ଶୁଣିବୁ। ସବା ଶେଷରେ ଭଗବାନ ମୋ କଥା ଶୁଣିଲେ। ଆମ ଘରକୁ ଥରେ ଦଶହରା ବେଳେ କି ଦଶହରା ପରେ, ସେତେବେଳେ ବୋଧେ ରେଡ଼ିଓର ଦାମ ଟିକେ ଶସ୍ତା ହେଇଯାଉଥିଲା, ସେ ଗୀତ ଶୁଣିବାର ଆଗ୍ରହ ହେଇଯାଇଥିଲା, ରେଡ଼ିଓ ଶୁଣିବାର ଆଗ୍ରହ ହେଇଯାଇଥିଲା। ମୋର ନିଜର ଲେଖା ଲେଖି ନାହିଁ, କିନ୍ତୁ ରେଡ଼ିଓ ଶୁଣିବାର ଆଗ୍ରହ ହେଇଯାଇଥିଲା। ଆଉ ମୁଁ ସେତିକିବେଳେ ଆମର ରେଡ଼ିଓ ଆସିଲା ଆଉ ରେଡ଼ିଓ ବାଜିଲା। ସେ ରେଡ଼ିଓ ଆମର ଆଜି ପର୍ଯ୍ୟନ୍ତ ଏ ଘରେ ଅଛି ଆଉ ବାଜୁଛି ବି।
ଦେବଦାସଙ୍କର ସିନେମା ଗୀତର କଥା ଅନେକ। ଗୌର ଘୋଷ ଓ ପାର୍ବତୀ ଘୋଷଙ୍କର ଗୋଟିଏ ଫିଲ୍ମ ଥିଲା କା। ସେଥିଲାଗି ଶାରଦା ପ୍ରସନ୍ନ ନାୟକ ତାଙ୍କୁ ଦୁଇଟି ଗୀତ ଲେଖିବାକୁ କହିଲେ। ଦେବଦାସ ଦୁଇଟି ଗୀତ ଲେଖିଦେବା ପରେ ସେଥିରୁ ଗୋଟିଏ ଗୀତ କାରେ ବ୍ୟବହାର ହେଲା, ଅନ୍ୟଟି ସ୍ତ୍ରୀ ଚଳଚ୍ଚିତ୍ରରେ ଲାଗିଥିଲା।
ଚପଳା ନାୟକ ମାନେ ପାର୍ବତୀ ଘୋଷ ଆଉ ଗୌର ଘୋଷ, ଏମାନେ ଗୋଟେ ସିନେମା କରୁଥିଲେ। ସେତେବେଳେ ଆମର ଶାରଦା ପ୍ରସନ୍ନ ନାୟକ ବୋଲି ଆମର ରେଡ଼ିଓରେ ବି କାମ କରିଛନ୍ତି, ତା ଛଡ଼ା ସେ ଶିକ୍ଷକ ବି ଥିଲେ। ସେ ମୋତେ ବହୁତ ଭଲ ପାଉଥିଲେ। ତ ସେ ମୋତେ ଡାକିକି କହିଲେ ଗୋଟେ କା ପାଇଁ ଦୁଇଟା ଗୀତ ଲେଖିବା ପାଇଁ। ତ ମୁଁ ଦୁଇଟା ଗୀତ ଲେଖିଲି, ଗୋଟେ କାରେ ଲାଗିଲା, ଆଉ ଗୋଟେ ସ୍ତ୍ରୀ ପାଇଁ ବାକି ରହିଲା। ସେଟା ସ୍ତ୍ରୀରେ ବି ସେ ଗୀତଟା ୟୁଜ୍ କଲା। ସେଟା ଭୁବନେଶ୍ୱର ମିଶ୍ର ପ୍ରଥମେ ସ୍ୱର ଦେଇକି କଲେ, ସେଟା ବହୁତ ପ୍ରିୟ ବି ହେଇଥିଲା ଲୋକଙ୍କର। ତ ସେଥିପାଇଁ ଯେତେବେଳେ ଅକ୍ଷୟ ଭାଇ ମୋତେ ଥଟ୍ଟା ବି କଲା, ଚିଡ଼େଇଲା ବି, ଆଚ୍ଛା ମୁଁ ଗୋଟେ ବି ଗୀତ ଲେଖିନି, ତୁମେ ଆସିକି ଦୁଇ ଦୁଇଟା ସିନେମା ଗୀତ ଲେଖି ସାରିଲାଣି। ମୁଁ ତ ମୋ ହାତରେ ନଥିଲା, କିଏ କହିଲା ଦୁଇଟା ଗୀତ ଲେଖିଦେଲି, ଆଉ ଦୁଇ ଦୁଇଟା ସିନେମା, ସେ ଗୋଟେ ସିନେମାରେ ଦୁଇଟା ଗୀତ ବାଜିବାକୁ ଥିଲା, ତାପରେ ସେଇଟା ଦୁଇଟା ସିନେମାକୁ ଚାଲିଗଲା। ତ ମୋତେ ମୋର ସଂଖ୍ୟା ବଢ଼ିଗଲା। ତ ସେଥିପାଇଁ ଅକ୍ଷୟ ଭାଇ ସେତେବେଳକୁ ଗୋଟେ ମା ସିନେମାରେ ଗୋରି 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 ମୁଁ ଯେ ନୀଳପରି ଗୋଟେ ଗୀତ ଲେଖିଥିଲା ଆଉ ସେଇଟା ଗାଇଥିଲା ବି, ସେଇଟା ତା'ର ପ୍ରଥମ ସିନେମା ଗୀତ। ସେଇଠି ମୋତେ ଗୋଟେ ଗୀତ ମିଳିଥିଲା, ନିତେଇ ପାଲି ତା'ର ନିର୍ଦ୍ଦେଶନା ଦେଇଥିଲେ, ଏଇ ଯେଉଁ ପରଦେଶୀ ବନ୍ଧୁ ତୁମେ ଯିବ ଉଡ଼ି ଉଡ଼ିକି। ସେଇଥିରେ ମୁଁ ଯେଉଁ ଲେଖିଲି ଯେ କିମ୍ପାଇ ବାନ୍ଧିଲି ମନ ମିଛେ ତୁମ କତିରେ, ସେଟାକୁ ଦେଖିକି ଅକ୍ଷୟ ଭାଇ ବହୁତ ପସନ୍ଦ କଲା। ଅନ୍ୟମାନେ ବି କହିଲେ ଯେ ମୋ ପାଖରେ ନ ଲେଖି, ମୋ ନିକଟରେ ନ ଲେଖି ତୁମେ କତିରେ କେମିତି ଲେଖିଛ? କତି ଗୋଟେ ଅତ୍ୟନ୍ତ ଇଣ୍ଟିମେଟ୍ ଓଡ଼ିଆ ଶବ୍ଦ, ଅତଏବ ତୁମେ ତାକୁ ବ୍ୟବହାର କରିଛ, ମନ ତୁମ କତିରେ, ସେଟା ସେ ଗୀତରେ ଏତେ ସୁନ୍ଦର ଯାଉଛି। ତ ସେଥିପାଇଁ ଗୀତଟା ସେମାନଙ୍କୁ ଭଲ ଲାଗିଲା ଆଉ ସେ ଗୀତଟା ପରେ ବାଜିଲା ବି, ସିନେମାରେ ହେଲା। ଆଉ ତାକୁ ବିଭିନ୍ନ ଜାଗାରେ ବ୍ୟାଣ୍ଡ ପାର୍ଟି ବାଲା ବଜେଇଲେ, କାରଣ ସେ ଗୀତର ରିଦିମ୍ ଏମିତି ଥିଲା, ସ୍ୱର ଏମିତି ଥିଲା ଯେ ଆଜିକାଲି ବି ବେଳେବେଳେ ବାହାଘର ବ୍ୟାଣ୍ଡ ପାର୍ଟିରେ ବାଜେ ସେ ଗୀତଟା।
କେହି ସ୍ୱୀକାର କରନ୍ତୁ କି ନ କରନ୍ତୁ, ଦୀର୍ଘ ବର୍ଷ ଧରି ଅକ୍ଷୟ ଦେବଦାସ ଯୋଡ଼ି ଓଡ଼ିଆ ସଙ୍ଗୀତକୁ ଆଚ୍ଛନ୍ନ କରି ରଖିଥିଲା। ଆଉ ସେସବୁ ଗୀତ ସବୁ ଶ୍ରୋତାଙ୍କ ମନରେ ଛାପି ହୋଇ ରହିଛି ବର୍ଷ ବର୍ଷ ଧରି।